Hi friends, welcome to Trishna Kitchen. ଆଜିର ରେସିପି ହେଉଛି ସ୍ପେଶାଲ ଜହ୍ନି ପୋସ୍ତ ଭଜା। ଜହ୍ନି ପୋସ୍ତ ଭଜାକୁ କାହିଁକି ମୁଁ ସ୍ପେଶାଲ କହୁଛି, ଆପଣମାନେ ଭାବୁଥିବେ ନା? ଏଠି ଗୋଟେ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ସ୍ପେଶାଲ। ଦେଖନ୍ତୁ, ଏଠି ମୁଁ 3 ଜଣଙ୍କ ପାଇଁ ମିଡ଼ିୟମ୍ ସାଇଜ୍ର 5ଟି ଜହ୍ନିକୁ ନେଇଛି, ଯାହାର ଚୋପାକୁ ମୁଁ ହାଲକା ହାଲକା ଛଡ଼େଇଛି, ତା ଗ୍ରୀନିସ୍ ଅଂଶ ଏବେ ବି ଅଛି। ତାପରେ ତାକୁ ରାଉଣ୍ଡ ରାଉଣ୍ଡ କାଟି ଦେଇଛି। ଗୋଟେ ଚାମଚ ତେଲକୁ ଗରମ ହେବା ପାଇଁ କଢ଼େଇରେ ଦେଇଦେଇଛି। ଏ କଟିଂ ଜହ୍ନିରେ ଦେଖନ୍ତୁ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଆପଣ ଆବଶ୍ୟକ ମୁତାବକ ଦେବେ। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ମୁଁ ସେଥିରେ ତେଲ ଟିକେ ଦେଉଛି, କାରଣ ପାଣି ଦେଇକି ମୁଁ ତାକୁ ଗୋଳେଇ ପାରିବିନି। ଏମିତି ବି ଭାଜିଲାକୁ ଜହ୍ନିରୁ ବହୁତ ପାଣି ବାହାରିବ, ସେଥିଲାଗି ମୁଁ ତେଲ ଦେଲି। ତାପରେ ଏଥିରେ ମୁଁ ହଳଦୀ ଗୋଟେ ଚାମଚ ଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ଆପଣ ଯଦି ରାଗ ଖାଉନଥିବେ, ଲଙ୍କା ଗୁଣ୍ଡ ଦେବେ ନାହିଁ। ତାପରେ ସେଥିରେ ମୁଁ କସ୍ତୁରୀ ମେଥି ଦେଲି। କର୍ଣ୍ଣଫ୍ଲାୱାର ସହିତ କସ୍ତୁରୀ ମେଥିର ଫ୍ଲେଭର ବହୁତ ସୁନ୍ଦର ଲାଗେ, ସେଥିଲାଗି କସ୍ତୁରୀ ମେଥି ଦେଲି। ଆପଣଙ୍କୁ ଯଦି କସ୍ତୁରୀ ମେଥି ପସନ୍ଦ ନୁହେଁ, ତାହେଲେ ଆପଣ ଏଥିରେ କସ୍ତୁରୀ ମେଥି ଦେବେ ନାହିଁ। ତାପରେ ଏହାକୁ ମୁଁ ଭଲ ଭାବରେ ଗୋଳଉଛି। ଯେହେତୁ ତେଲ ଦେଇଛି, କର୍ଣ୍ଣଫ୍ଲାୱାର ସହିତ ଜହ୍ନି ଭଲ ଭାବରେ ଗୋଳେଇ ହେଇଗଲା। ସେଥିରେ ଗୋଟେ ଚାମଚ ମୁଁ ଲୁଣ ବି ଦେଇଦେଲି ଆଉ ତାକୁ ଭଲକି ଗୋଳେଇ ଦେଲି। ତେଲଟି ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଜହ୍ନିକୁ ମୁଁ ଭଲ ଭାବରେ ଖେଳେଇକି ପକାଉଛି। ଯେହେତୁ ତେଲ ବହୁତ କମ୍ ଦେଇଛି, ଜହ୍ନିକୁ ଆପଣ ଗୋଳେଇକି ପକାଇବେ, ନହେଲେ ଜହ୍ନିଟି ଗୋଟେ ଗୋଟେ ଜାଗାରେ ମୁଣ୍ଡା ହେଇକି ରହିଯିବ। କର୍ଣ୍ଣଫ୍ଲାୱାର ଥିବାରୁ ତା ମୁଣ୍ଡା ହେବାର ସମ୍ଭାବନା ଅଛି। ଏବେ ଜହ୍ନିକୁ ମୁଁ ସ୍ଲୋ ଫ୍ଲେମ୍ରେ କଢ଼େଇରେ ଭାଜୁଛି ଆଉ ଗୋଟେ ସାଇଡ଼୍ ଉପରେ ଆଉ ଟିକେ ତେଲ ଦେଇଦେଇଛି, କାରଣ ତେଲ ବହୁତ କମ୍ ଅଛି ମୋର। ଆଉ ଯେତେବେଳେ ଉଲଟେଇବି, ଆର ବର୍ଷ ପାଇଁ ତେଲ କଢ଼େଇରେ ନଥିବ। ଏବେ ମୁଁ ତାକୁ ଉଲଟେଇ ଦେଉଛି। ଗୋଟେ ସାଇଡ଼୍ ଦେଖନ୍ତୁ ହାଲକା ହାଲକା ଭାଜି ହେଇ ଆସିଛି। ତାକୁ ମୁଁ ପୁଣି ଉଲଟେଇକି ହାଲକା ହାଲକା କି ତାକୁ ନଉଟଉଛି। କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ମୁଁ ତାକୁ ଭାଜିକି ଜହ୍ନି ସହିତ ମିକ୍ସ କରିବି ଏଠି। ଯଦି ତାକୁ ମୁଁ ହାଇ ଫ୍ଲେମ୍ରେ ଭାଜିବି, ତାହେଲେ ଜହ୍ନିର ତଳ ପାର୍ଶ୍ୱ ଯେଉଁଟା କଢ଼େଇ ସହିତ ଲାଗିକି ରହିଛି, ତାହା ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଜହ୍ନିଟି କେତେ ସୁନ୍ଦର ଭାଜୁଛି। ଯଦି ମୁଁ ସେଠି କର୍ଣ୍ଣଫ୍ଲାୱାର ଦେଇନଥାନ୍ତି, ତାହେଲେ ଜହ୍ନିରୁ ବହୁତ ପାଣି ବାହାରିଥାନ୍ତା, ଯାହାକି ଜହ୍ନିକୁ ସିଝେଇ ଦେଇଥାନ୍ତେ, ଆମର କ୍ରିସ୍ପି ଅଂଶ ଜହ୍ନି ପୋସ୍ତ ଭଜାରେ ରହିନଥାନ୍ତା। ସେଥିପାଇଁ ଏହା ହେଉଛି ସ୍ପେଶାଲ ଜହ୍ନି ପୋସ୍ତ ଭଜା। ସେପଟେ ଯେଉଁ ମୁଁ ରଖିଥିଲି 3ଟି ପିଆଜ, ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ମୁଁ କାଟି ଦେଇଛି ରାଉଣ୍ଡ ରାଉଣ୍ଡ କରିକି। ପିଆଜ ଗୁଡ଼ିକୁ ମୁଁ ରାଉଣ୍ଡ ରାଉଣ୍ଡ କାଟିଛି, ଟମାଟୋକୁ ରାଉଣ୍ଡ ରାଉଣ୍ଡ କରିକି ତାକୁ ଫାଳ ଫାଳ କରିଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଛି। ତ ଜହ୍ନି ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଓହ୍ଲେଇ ଦେଇଛି। ଜହ୍ନିଟି ଦରସିଝା ଭାଜିକି ହିଁ ଓହ୍ଲେଇଛି। ଏଠି ଦେଖନ୍ତୁ, ତେଲ ମୁଁ ପାଖାପାଖି 1.5 ଚାମଚ ଦେଇଛି, ବେଶୀ ତେଲ ଦେଇନାହିଁ। ସେ ତେଲ ଗରମ ହେଲା ପରେ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଛି। ତାପରେ ସେଥିରେ ମୁଁ ଟିକେ ଜିରା ଦେଇଛି। ଜିରା ଭାଜି ହେଇ ଆସିଲାକୁ କଟିଂ ହେଇକି ଥିବା ପିଆଜକୁ ପକେଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୋର ଗ୍ୟାସ୍ ଅଛି। ତାପରେ ସେ ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେଲି। ଲୁଣ ବି ସେଥିରେ ଦେଇଦେଲି। ପିଆଜ ଟିକେ ଭାଜି ହେଇ ଆସିଲାକୁ ମୁଁ ସେଥିରେ ଟମାଟୋ କଟିଂ ଆଉ ଯେଉଁ ଲଙ୍କା କଟିଂ ଥିଲା, ତାକୁ ବି ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭଜା ହେଉଛି। ଦେଖନ୍ତୁ, ତେଲ ବହୁତ କମ୍ ଦେଇଛି। ସେଥିରେ ମୁଁ ଲୁଣ ଆଉ ଟିକେ ଦେଲି। ଯେହେତୁ ଟମାଟୋ ଦେଇଥିଲି, ସେଥିଲାଗି ସେଥିରେ ଆଉ ଥରେ ଲୁଣ ଦେଲି। ତାପରେ ହଳଦୀ ଲଙ୍କା ଗୁଣ୍ଡ ବି ଦେଲି। ଲଙ୍କା ଗୁଣ୍ଡ ଯଦି ଆପଣ ଖାଉନଥିବେ, ତାହେଲେ ଆପଣ ଦେବେ ନାହିଁ, କିମ୍ବା କଲର୍ ପାଇଁ ଆପଣ କାଶ୍ମୀର ଚିଲି ପାଉଡ଼ର ବି ଦେଇପାରନ୍ତି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଏକା ଦେଇସାରିଲା ପରେ ଏବେ ମୁଁ ତାକୁ ସ୍ଲୋ ଆଞ୍ଚରେ ଭାଜୁଛି। ଭଜାଟି ହେଇ ଆସିଲା ବେଳକୁ ସେଥିରେ ମୁଁ ଯେଉଁ ଜହ୍ନିକୁ ଯେଉଁ ଦରସିଝା ଭାଜିକି ରଖିଥିଲି, ତାକୁ ମୁଁ ସେଥିରେ ପକେଇଲି। ଜହ୍ନି ବେଶୀ ସିଝେଇକି ଭାଜିକି ପ୍ରଥମ ଥର କାଢ଼ି ଦେଇଥିଲେ ତା ଘାଣ୍ଟି ହେଇଥାନ୍ତା, ସେଥିପାଇଁ ମୁଁ ଦରସିଝା କରିଥିଲି। ଆଉ ସେଥିପାଇଁ ହିଁ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଦେଇଥିଲି, ଯେଉଁଥିପାଇଁ କି ଜହ୍ନି ଭଜାଟି ମୋର ସ୍ପେଶିଆଲ୍ ହେଇଥିଲା। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଜହ୍ନିଟି ମୋର ଜମା ଘାଣ୍ଟି ହେଲାନି ଆଉ ସେଥିରୁ ପାଣି ବି ବହୁତ କମ୍ ବାହାରିଲା। ଦେଖନ୍ତୁ, ଜହ୍ନିକୁ ଏବେ ମୁଁ ପିଆଜ ଟମାଟୋ ସହିତ ଭଲ ଭାବରେ ଭାଜୁଛି ଆଉ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ତାକୁ ରଖିକି ଭାଜୁଛି, କାରଣ ହାଇ ଫ୍ଲେମ୍ କଲେ ମୋର ପୋଡ଼ିଯିବାର ସମ୍ଭାବନା ଅଛି। ତେଲ ବହୁତ କମ୍ ୟୁଜ୍ କରିଛି ମୁଁ। ସେଥିରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କାରଣ ଆମର ଟିକେ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ନଉଟୁଛି, ଯେମିତିକି ଜହ୍ନିର ଚାରିପାର୍ଶ୍ୱ କଢ଼େଇ ସହିତ ଲାଗିବ ଆଉ ତା ଭଲ ଭାବରେ ଭଜା ହେଇଯିବ, କ୍ରିସ୍ପିନେସ୍ ବି ହାଲକା ସେଥିରେ ରହିବ। ଏବେ ଜହ୍ନିଟି ଭାଜି ହେଇ ଆସିଲା ବେଳକୁ ସେଥିରେ ମୁଁ ପୋସ୍ତ ଦେଉଛି। ଆସ୍ତେ ଆସ୍ତେ କରିକି ମୁଁ ପୋସ୍ତ ଦେବି, କାରଣ ଏକା ଏକା ଦେଲେ ଜହ୍ନି ସହିତ ମିଶିବନି। ଦେଖନ୍ତୁ, ପୋସ୍ତ ଦେଇକି ତାକୁ ନଉଟୁଛି ମୁଁ ଭଲ ଭାବରେ। ତାକୁ ସ୍ଲୋ ଫ୍ଲେମ୍ରେ ଆପଣ ଭାଜିବେ। ହାଇ ଫ୍ଲେମ୍ କଲେ ଯେହେତୁ କର୍ଣ୍ଣଫ୍ଲାୱାର ଦେଇଛି ଆଉ କମ୍ ତେଲ ଅଛି, ତାହା ଲାଗିଯିବ କିମ୍ବା ପୋଡ଼ିଯିବାର ସମ୍ଭାବନା ଅଛି। ସ୍ଲୋ ଫ୍ଲେମ୍ରେ ହିଁ ଆପଣ ତାକୁ ଭାଜିବେ। ଜହ୍ନିଟି ବି ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଠିକ୍ ମାପରେ ସିଝିଯିବ। ଏମିତି ଆଉ ଥରେ ତାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ହେଇ ଆସିଲାଣି। ପୁଣି ଆଉ ଥରେ ମୁଁ ସେଥିରେ ଆଉ ଟିକେ ପୋସ୍ତ ଦେଲି, ତାପରେ ତାକୁ ଆଉ ଥରେ ଭାଜିଲି। ପାଖାପାଖି ମୁଁ ଏଠି 3 ଚାମଚ ହେବ ଟୋଟାଲ୍ ଉପରେ ପୋସ୍ତ ନେଇଛି। ତାକୁ ଦେଖନ୍ତୁ, ମୋର ଭଜାଟି କେତେ ସୁନ୍ଦର ହେଇଗଲାଣି। ତା କଲର୍ ରୂପ କେତେ ସୁନ୍ଦର ଦେଖାଯାଉଛି, ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି ନା? ଭଜାକୁ ଏବେ ମୁଁ 3ଟି ପ୍ଲେଟ୍ରେ କାଢ଼ିଛି। ଆପଣ ଚାହିଁଲେ ଯେମିତି ଇଚ୍ଛା ସେମିତି ପ୍ଲେଟିଂ କରିପାରିବେ। ଦେଖନ୍ତୁ, ଯଦି ସନ୍ଧ୍ୟାବେଳେ ବୁଲିକି ଖାଇବା ପାଇଁ ଇଚ୍ଛା ହେଉଛି, ମାଉଥ୍ ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଛୋଟ ପ୍ଲେଟ୍ରେ ବି କାଢ଼ିକି ଆପଣ ନେଇପାରନ୍ତି। ତାକୁ ଖାଇବେ, ଭଲ ଲାଗିବ। ଜହ୍ନି ଟିକେ ଯେହେତୁ ରାଉଣ୍ଡ ସେପ୍ ହେଇଛି, ଏମିତି ରାଉଣ୍ଡ ପ୍ଲେଟ୍ରେ କାଢ଼ିଲେ ବି ବହୁତ ବଢ଼ିଆ ଲାଗିବ। ସୁନ୍ଦର ଦେଖାହେଉଛି ନା ଜହ୍ନିଟି? ଆଉ ପିଆଜଟି ସେଇଥିପାଇଁ ରାଉଣ୍ଡ ରାଉଣ୍ଡ କାଟିଛି ଯେ ତାର ଲୁକ୍ ବହୁତ ଆଟ୍ରାକ୍ଟିଭ୍ ହେବ। ଏବେ ଯଦି ଆପଣ କାହାକୁ ସର୍ଭ କରିବା ପାଇଁ ଚାହୁଁଛନ୍ତି ଡିନର୍ ପ୍ଲେଟ୍ରେ, ତାହେଲେ ଆପଣ ଏଠି ତାକୁ ଗୋଟେ ସ୍କୋୟାର ସେପ୍ରେ ବି ପ୍ଲେଟ୍ରେ ଆପଣ ତାକୁ ସର୍ଭିଂ କରିପାରିବେ। ସେଇଠି ଲୋକଙ୍କୁ ଆପଣ ବାଢ଼ି ବାଢ଼ି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି ଜହ୍ନି ପୋସ୍ତ ଭଜାଟି। ଯେକୌଣସି ସେପ୍ର ଆପଣ ବାଉଲରେ କାଢ଼ିଲେ ଆପଣଙ୍କୁ ଜହ୍ନି ପୋସ୍ତ ଭଜାଟି ସୁନ୍ଦର ହିଁ ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଜହ୍ନି ପୋସ୍ତ ଭଜାର ତାର କନସିଷ୍ଟେନ୍ସି ବି ମୁଁ ଆପଣଙ୍କୁ ଦେଖୁଛି, ଟେକିକି ଦେଖୁଛି, ଜହ୍ନିଟି କେତେ ସୁନ୍ଦର ଭାଜିଛି ନା ତାହା ପୁରା ସିଝିକି ଭତଭତ ହେଇଛି ନା ତାହା ପୁରାପୁରି କଞ୍ଚା ଅଛି, ପୁରା ପରଫେକ୍ଟ ଭଜା ହେଇଛି। ଏବେ ଯେହେତୁ ମୁଁ ଖାଇବି, ସେଥିପାଇଁ ମୁଁ ତାକୁ ଗୋଟେ ବଡ଼ ବାଉଲ, ଏଇ ଗୋଟେ ବଡ଼ ପ୍ଲେଟ୍ଟେ କାଢ଼ୁଛି। ଦେଖନ୍ତୁ, ବଡ଼ ପ୍ଲେଟ୍ରେ ମୁଁ ରୁଟି ନେଇକି ଏବେ ଖାଇବି। ଆକ୍ଚୁଆଲି ଜହ୍ନିଟି ବହୁତ ହି ସୁନ୍ଦର ଭଜା ହେଇଛି ଆଉ ପାଟିକୁ ଜହ୍ନି ପୋସ୍ତ ଭଜା ସହିତ ରୁଟି ବହୁତ ଭଲ ଲାଗୁଛି। ଆପଣଙ୍କୁ ଆଉ କିଛି ଦରକାର ବି ହେବନି। ଥରେ ଏମିତି ଆପଣ ଭାଜିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ଭଜାଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ମୋ ଭିଡ଼ିଓଟି କେମିତି ଲାଗୁଛି ମେସେଜରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।